ନବୀନଙ୍କ ଅସୁସ୍ଥତା ବିଜେଡି ପାଇଁ ସଞ୍ଜୀବନୀ ସାଜୁଛି କି? ପରାଜୟ ପରେ ଲୋକଙ୍କ ମନରୁ ଲିଭି ଯାଉଥିବା ବିଜେଡିରେ ନୂଆ ଜୀବନ ସଞ୍ଚାର ହେଲା କି? କାରଣ ଅସୁସ୍ଥତା ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସୋସିଆଲ ମିଡିଆ ପୋଷ୍ଟ ପରଠାରୁ ବିଜେଡି ହଠାତ୍ ସକ୍ରିୟ ହୋଇଯାଇଛି। ମୁଖ୍ୟତଃ ଗତ 20 ତାରିଖରୁ ନେଇ 22 ତାରିଖ ପର୍ଯ୍ୟନ୍ତ ଦଳୀୟ ନେତା ଓ କର୍ମୀ ସବୁଠି ପ୍ଲାକାର୍ଡ ଧରି ନବୀନଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ପୁଣି ଥରେ କେବଳ ଆଉ କେବଳ ନବୀନଙ୍କ ନାଁ ନେଇ ଦଳ ଓ ଦଳପତିଙ୍କ ପାଇଁ ସମବେଦନା ସାଉଁଟିବାକୁ ବିଜେଡି ପ୍ରୟାସ କରୁଥିବା ଭଳି ମନେ ହେଉଛି। ଗତ ନିର୍ବାଚନରେ ଝଟକା ପାଇବା ପରେ ଦଳ ବୁଝିଯାଇଛି ବିଜେଡିରେ ନବୀନଙ୍କର କୌଣସି ବିକଳ୍ପ ନାହିଁ। ପରାଜୟରୁ ସବକ ଶିଖିବା ପରେ ଏବେ ନବୀନଙ୍କ ଆଶୁ ଆରୋଗ୍ୟ କାମନା କରି ସାମୂହିକ ଦୀପଦାନଠାରୁ ନେଇ ମନ୍ଦିର ମସଜିଦରେ ପ୍ରାର୍ଥନା କରିଛନ୍ତି ଦଳର ନେତା ଓ କର୍ମୀ। ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଚାଲିଛି ଏହି ପୂଜାପାଠ।
ଆଜି ବାବା ବୁଖାରୀଙ୍କ ପାଖରେ ଆମେ ଆଜି ଚାଦର ଚଢ଼େଇକିରି ତାଙ୍କର ସୁସ୍ଥ ହେଇକିରି ଦୁଆ ହେଇଛି ଯେ କେମିତି ଓଡ଼ିଶାକୁ ଜଲ୍ଦି ଫେରି ଆସିବେ ଏବଂ ଆମମାନଙ୍କର ନେତା ହିସାବରେ ଆଗାମୀ ଦିନରେ ଫେର ସେଇ ଦୃଢ଼ ଭାବରେ ନେତୃତ୍ୱ ଦେବେ, ଆମମାନଙ୍କୁ ଦେବେ, ଓଡ଼ିଶାକୁ ଦେବେ ବୋଲି ଆମେ ଆଜି ବାବା ବୁଖାରୀଙ୍କ ପାଖରେ ତାଙ୍କ ଶରୀର ପାଇଁ ଏବଂ ତାଙ୍କର ଦୀର୍ଘାୟୁ ହୁଅନ୍ତୁ ବୋଲି ଆମେ ଆଜି ଏଇଠି ଦୁଆ କରିଛୁ।
ସେ କିଭଳି ସୁସ୍ଥରେ ଫେରନ୍ତୁ, ପ୍ରଭୁଙ୍କର ପୁଣି ଥରେ ଦର୍ଶନ କରନ୍ତୁ, ଏଇ ହେଉଛି ସମସ୍ତଙ୍କ ପ୍ରାର୍ଥନା। ଆଜି ଏକାମ୍ର କ୍ଷେତ୍ରରେ ଠାକୁରଙ୍କୁ, ଲିଙ୍ଗରାଜ ଦେବଙ୍କୁ ଦର୍ଶନ କରି, ଭୁବନେଶ୍ୱରୀ ମାଙ୍କୁ ଦର୍ଶନ କରି, ପାର୍ବତୀଙ୍କୁ ଦର୍ଶନ କରି ଏବଂ ପୂଜା ଉପଚାର ସାରି ପ୍ରଦୀପ ମଧ୍ୟ ଠାକୁରଙ୍କ ଉଦ୍ଦେଶ୍ୟରେ ସମର୍ପିତ ହେଇଛି।
ଦଳପତିଙ୍କ ପାଇଁ ନେତାଙ୍କ ଏତାଦୃଶ୍ୟ ସାମୂହିକ ପ୍ରାର୍ଥନା ଓ ମୁମ୍ବାଇ ଗଲାବେଳେ ଯେଉଁଭଳି ବିଦାୟ ଦିଆଗଲା, ତାକୁ ଦେଖି ରାଜ୍ୟରେ ଏବେ ସମସ୍ତେ ଟୁପୁରୁ ଟାପୁରୁ ହେଲେଣି। ବାସ୍ତବିକ ଏହା ନେତାଙ୍କ ପାଇଁ ଆନ୍ତରିକତା ନା ଅସୁସ୍ଥତା ଦେଖାଇ ଲୋକଙ୍କଠାରୁ ଅନୁକମ୍ପା ସାଉଁଟିବାକୁ ଚେଷ୍ଟା କରୁଛି ବିଜେଡି? ଶାସକ ବିଜେପି କହିଛି ବିଜେଡି ନେତାଙ୍କ ଅସ୍ୱାଭାବିକ ବ୍ୟବହାର ସନ୍ଦେହ ସୃଷ୍ଟି କରୁଛି। ସମସ୍ତେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି, ବାସ୍ତବିକ ଘଟଣା କ'ଣ କି? ବରିଷ୍ଠ ସାମ୍ବାଦିକ ରବି ଦାସ କହିଛନ୍ତି, ଲୋକଙ୍କ ସିମ୍ପାଥି ପାଇବା ପାଇଁ ବିଜେଡି ଲାଗି ନବୀନଙ୍କ ଅସୁସ୍ଥତା ଏକ ଅସ୍ତ୍ର। ସେ କହିଛନ୍ତି, ଦଳରେ ଉପୁଜିଥିବା ବିଦ୍ରୋହରେ ବି ଏହା ସାମୟିକ ବିରାମ ଲଗାଇବ। ଆଉ କେହି ପାଟି ଖୋଲିବେ ନାହିଁ, କାରଣ ନବୀନ ବାବୁ ଅସୁସ୍ଥ ଅଛନ୍ତି। ସେପଟେ ଦୀର୍ଘ 4 ଘଣ୍ଟାର ଅସ୍ତ୍ରୋପଚାର ପରେ ଏବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସୁସ୍ଥ ଅଛନ୍ତି ବୋଲି କହିଛନ୍ତି ଡାକ୍ତର ରମାକାନ୍ତ ପଣ୍ଡା। ଏବେ ସେ ସ୍ୱାଭାବିକ କଥାବାର୍ତ୍ତା କଲେଣି। ତାଙ୍କୁ ପ୍ରାୟ 5 ଦିନ ଅବଜରଭେସନରେ ରଖାଯିବା ପରେ ଡାକ୍ତରଙ୍କ ପରାମର୍ଶ କ୍ରମେ ଡିସଚାର୍ଜ କରାଯିବ।
କାର୍ଯ୍ୟକର୍ତ୍ତାମାନେ, ନେତାମାନେ ଅଧିକା କିଛି ଜାଣିପାରୁଛନ୍ତି, ସେ ଯୋଗୁଁ ଏଭଳି କରୁଛନ୍ତି ନା ୟା ଭିତରେ ଆଉ କୌଣସି ରାଜନୀତି କରିବା ପାଇଁ କରୁଛନ୍ତି ନା ନିଜର ଉପସ୍ଥିତି ଜାହିର କରିବା ପାଇଁ କରୁଛନ୍ତି, ମାନେ ଏଇଟା ଲୋକଙ୍କୁ ଅଡ଼ୁଆରେ ପକାଉଛି। ନେତାମାନଙ୍କର ବ୍ୟବହାର କେବଳ ଅସ୍ୱାଭାବିକ ଜଣାପଡ଼ୁଛି ଯେ ସେ ଏଭଳି କାହିଁକି କରୁଛନ୍ତି। ଆକୁ ନେଇକରି ଜନସାଧାରଣ, ଗଣମାଧ୍ୟମ ସମସ୍ତେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ବାସ୍ତବରେ କ'ଣ ଘଟଣା କି, କେଉଁ ପରିସ୍ଥିତି ବାଧ୍ୟ କରୁଛି ବିଜୁ ଜନତା ଦଳକୁ ଏଭଳି କାର୍ଯ୍ୟକ୍ରମ କରିବା ପାଇଁ, ଏ ଆଶଙ୍କା, ଏ କୌତୂହଳ ଲୋକଙ୍କ ଭିତରେ ସୃଷ୍ଟି ହେଇଛି।
ତାଙ୍କର କ'ଣ ଏଇଟା ଗୋଟେ ଅସ୍ତ୍ର ତାଙ୍କ ପାଇଁକା, ଅସୁସ୍ଥତା ତାଙ୍କ ପାଇଁ ଗୋଟେ ଅସ୍ତ୍ର, ତାଙ୍କ ପାଇଁ ସିମ୍ପାଥି ରଖିବା ପାଇଁ। ଇଏ ତାଙ୍କ ପାଇଁ ଗୋଟେ ସିମ୍ପାଥି ଜେନେରେଟ୍ କରିବ ନିଶ୍ଚିତ ଭାବରେ। ଏବଂ ଏଇ ସମୟରେ ଦଳ ଭିତରେ ମୁଁ କହିଲି ଯେଉଁ ଯେଉଁ କାରଣରୁ, ଦୁଇ ଚାରିଟା କାରଣରୁ ଦଳ ଭିତରେ ଅସନ୍ତୋଷ ଅଛି, ଗ୍ରୁପ୍ ହେଉଛନ୍ତି, ବସୁଛନ୍ତି, ଆଉ କେହି କିଛି କରିପାରିବେ କି? ବର୍ତ୍ତମାନ ନବୀନ ବାବୁ ଅସୁସ୍ଥ ଅଛନ୍ତି, କାରଣ ତାଙ୍କର କୌଣସି ବିକଳ୍ପ ଦଳ ଭିତରେ ନାହିଁ।
ନବୀନ ପଟ୍ଟନାୟକ ଯେଉଁ ଅପରେସନ୍ ବହୁତ ସକ୍ସେସଫୁଲ୍ ହେଇଗଲାଣି। ଆଉ ଟୋଟାଲ୍ 4 ଘଣ୍ଟା ଅପରେସନ୍ ହେଲା, ସେଥିରେ 2 ଘଣ୍ଟା ଯେଉଁ ପ୍ରିପାରେସନ୍, 2 ଘଣ୍ଟା ମେନ୍ ଅପରେସନ୍। ବର୍ତ୍ତମାନ ଯେଉଁ ରିକଭରି ରୁମ୍ରେ ଅଛନ୍ତି, ପୁରା ସବୁ ବଢ଼ିଆ ଅପରେସନ୍ ହେଇଯାଇଛି, କିଛି ଅସୁବିଧା ନାହିଁ।
ନବୀନ ସର୍ଭାଇକାଲ ଆଥ୍ରାଇଟିସ୍ ରୋଗରେ ଆକ୍ରାନ୍ତ ହୋଇ ଗତ 20 ତାରିଖରେ ମୁମ୍ବାଇ ଯାଇଥିଲେ। ମୁମ୍ବାଇର କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ରବିବାର ତାଙ୍କର ସଫଳ ଅସ୍ତ୍ରୋପଚାର ସରିଛି। ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତୀ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।